ଦେଶ ବିଦେଶର ଖ୍ୟାତି ଲାଭ କରିଥିବା ଓ ବିଦେଶୀ ପର୍ଯ୍ୟଟକଙ୍କ ପ୍ରିୟଭାଜନ ହୋଇପାରିଥିବା କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ସ୍ୱର୍ଗତ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ କୋଣାର୍କ ନାଟ୍ୟ ମଣ୍ଡପ ପରିସରରେ ଆସନ୍ତା ଫେବୃଆରୀ 19 ତାରିଖ ସନ୍ଧ୍ୟାରେ ହେବାକୁ ଥିବା ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ ଉତ୍ସବ 2024 ଆୟୋଜନ ହୋଇଛି। ଏହାଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ନିଧନ ପରେ ତାଙ୍କର ଏକମାତ୍ର ପୁତ୍ର ଶିବାଶିଷଙ୍କ ଦ୍ୱାରା ପ୍ରତ୍ୟେକ ବର୍ଷ ଏହି ଉତ୍ସବ ଆୟୋଜିତ ହୋଇ ଆସୁଛି। ମାତ୍ର କେତେକ ଅସୁବିଧାକୁ ନେଇ ଗତବର୍ଷ ଏହି ଉତ୍ସବ ବନ୍ଦ ରହିଥିଲା। ମାତ୍ର ଚଳିତ ବର୍ଷ ପୁଣି ଆସନ୍ତା ଫେବୃଆରୀ 19 ତାରିଖରେ ପୂର୍ବପରି ଏହି ଉତ୍ସବ ଅନୁଷ୍ଠିତ ହେବ। ଆସନ୍ତା ଫେବୃଆରୀ 19ରେ ନାଟ୍ୟ ମଣ୍ଡପରେ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ସହ ନାଟ୍ୟ ମଣ୍ଡପ ପରିସରରେ ସାହିତ୍ୟ ଆସର ଦିବା 10ଟା 30ରେ କରାଯିବ। ସନ୍ଧ୍ୟା 6ଟା 30 ସମୟରେ ପ୍ରଥମେ ବାବା ବାଲୁଙ୍କେଶ୍ୱର ଘଣ୍ଟମର୍ଦ୍ଦଳ ଗ୍ରୁପ ଡିମିରିସେଣା କଳାକାରମାନଙ୍କ ଦ୍ୱାରା ଘଣ୍ଟମର୍ଦ୍ଦଳ ତାଳରେ ଚିତ୍ତାକର୍ଷଣ ନୃତ୍ୟ ପରିବେଷଣ କରାଯିବ। ଦ୍ୱିତୀୟ ଛନ୍ଦରେ କୋଣାର୍କ ନାଟ୍ୟ ମଣ୍ଡପ ଏବଂ ନୃତ୍ୟାଳୟ ଡ୍ୟାନ୍ସ ଏକାଡେମୀ ନିମାପଡ଼ାର କଳାକାରମାନଙ୍କ ଦ୍ୱାରା ପଞ୍ଚଦେବ ସ୍ତୁତି ପରିବେଷଣ କରାଯିବ।
ଆମେ ବହୁତ ନିଜକୁ ଧନ୍ୟ ମନେ କରୁଛୁ କି ଆମେ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଆଜି ଏତେ ବଡ଼ ସ୍ଥାନରେ ଆମେ ନିଜେ ପରଫର୍ମ କରିବାକୁ ଯାଉଛୁ ଆମ ଗ୍ରୁପକୁ ନେଇକି। ବାହାରୁ ମଧ୍ୟ ବହୁତ ଆସୁଛନ୍ତି ଟ୍ରୁପ୍ ତାଙ୍କର। ତ ଆମେ ସମସ୍ତଙ୍କୁ ମୋ ତରଫରୁ, ମୋ ଗ୍ରୁପ୍ ତରଫରୁ, ସମସ୍ତଙ୍କ କଳାକାରଙ୍କ ତରଫରୁ ମୁଁ ସମସ୍ତଙ୍କୁ, କୋଣାର୍କବାସୀଙ୍କୁ ଅନୁରୋଧ କରୁଛି କି ଆପଣ 19 ଫେବୃଆରୀ 19ରେ ଏଠି ଯୋଗଦାନ ଦେଲେ ଆମେ ସମସ୍ତେ ନିଜକୁ ବହୁତ ଧନ୍ୟ ମନେ କରିବୁ।
ଏହି ଉତ୍ସବ ଆନ୍ତର୍ଜାତିକ କ୍ଷେତ୍ରରେ ବିଭିନ୍ନ ସୁନାମ ଅର୍ଜନ କରିଥିଲା। ଗୁରୁ ଗଙ୍ଗାଧରଙ୍କ ଦେହାନ୍ତ ପରେ ପ୍ରାକୃତିକ ବିପର୍ଯ୍ୟୟ, କରୋନା ପାଇଁ ଏ ବର୍ଷ ଗୋଟେ ଦିନ ଏହି ଉତ୍ସବ ଅନୁଷ୍ଠିତ ହେବ 19 ତାରିଖରେ। ଏଥିରେ ଆମର ରାଜ୍ୟ ବାହାରର ଅନେକ କଳାକାର ଏଥିରେ ଯୋଗ ଦେବେ। ଦିନ ସମୟରେ ସାହିତ୍ୟ ଉତ୍ସବ ହେବ, ସନ୍ଧ୍ୟାରେ ନୃତ୍ୟ ଏବଂ ବାଦ୍ୟ ଏସବୁ କାର୍ଯ୍ୟକ୍ରମ ଅଛି। ଏଥିରେ ଓଡ଼ିଶୀ ନୃତ୍ୟ, ଘଣ୍ଟମର୍ଦ୍ଦଳ, ପଞ୍ଚଦେବ ନମସ୍ତୁତେ ଆଉ ବିଭିନ୍ନ କାର୍ଯ୍ୟକ୍ରମ କାଲକାଟା ଏବଂ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିବେ।
କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।